ମାଡି ଆସୁଛି ଭୟଙ୍କର ବାତ୍ୟା। ଏମିତି କିଛି କଥା ଚର୍ଚ୍ଚାରେ ଚାଲିଛି କିଛି ଦିନ ହେବ। ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏମିତି କିଛି କଥା ଆପଣମାନଙ୍କୁ ଶୁଣିବା ପାଇଁ ମିଳୁଥିବ। କିନ୍ତୁ ଏଇ ବାତ୍ୟା କଥା କେତେ ଦୂର ସତ, ଓଡ଼ିଶାରେ ଏହାର ପ୍ରଭାବ କେତେ ରହିବ, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବାତ୍ୟା ନେଇ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ କୌଣସି ବାତ୍ୟା ଆଶଙ୍କା ନାହିଁ। ଅର୍ଥାତ୍ ଓଡ଼ିଶାରେ ବାତ୍ୟା ହେବା ନେଇ କୌଣସି ସମ୍ଭାବନା ନାହିଁ। ଆଇଏମ୍ଡି ସମେତ ଭାରତର ବିଶିଷ୍ଟ ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ତେଣୁ ବିଦେଶୀ ପାଣିପାଗ ସଂସ୍ଥାର ପୂର୍ବାନୁମାନକୁ ନେଇ ଗତ କିଛି ଦିନ ହେବ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାରେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଗତ 2 ଦିନ ହେବ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ କୁହାଯାଇଛି, ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ପୂର୍ବାନୁମାନ କରିଛି ଯେ ଆସନ୍ତା 13 ତାରିଖ ବେଳକୁ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ବାତ୍ୟା ଆସିପାରେ। ମାତ୍ର ଭାରତର ପାଣିପାଗ ସଂସ୍ଥା ଓ ବିଶେଷଜ୍ଞମାନେ ଏଭଳି ଆକଳନକୁ ଖଣ୍ଡନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଜାରି କରାଯାଇନି। ଯଦି ସେମିତି ସମ୍ଭାବନା ଥାନ୍ତା, ତେବେ ଆଇଏମ୍ଡି ନିଶ୍ଚିତ ସୂଚନା ଦେଇଥାନ୍ତା। ବର୍ତ୍ତମାନ ଏଭଳି କୌଣସି ବାତ୍ୟା ଆଶଙ୍କା ନଥିବା ସେ ସୂଚନା ଦେଇଛନ୍ତି। ସୋସ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଆସନ୍ତା 7-8 ତାରିଖ ବେଳକୁ ଆଣ୍ଡାମାନ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ବିଶେଷ ଘନୀଭୂତ ହେବନି। ଯଦି ବି ହୁଏ, ତେବେ ଅତି ବେଶୀରେ 10 ତାରିଖ ବେଳକୁ ଅବପାତ ବା ଡିପ୍ରେସନ ରୂପ ନେଇପାରେ। ଏହା ମିଆଁମାର ଆଡ଼କୁ ଗତି କରିବ। ତେଣୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ତ ଦୂରର କଥା, ଏହା ଓଡ଼ିଶାରେ ଲଘୁଚାପ ବର୍ଷା ବି କରାଇବାର ସମ୍ଭାବନା କମ୍। ତେବେ ଏଥିଯୋଗୁଁ ସାମୁଦ୍ରିକ ରାଜ୍ୟକୁ ପବନ ପ୍ରବାହ କମିଯିବ। କେତେକ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।